ଆଜି କ'ଣ କରିବା ପିଲାମାନେ? ହାରାହାରି ହେଲା, ହାରାହାରି ବିଷୟରେ ଆଲୋଚନା କରିବା। ଦେଖ, ହାରାହାରି ବୋଲେ ଆମେ ସାଧାରଣ କ'ଣ କରୁଛୁ? ରାଶିମାନଙ୍କର ଯୋଗଫଳ କରୁଛୁ ଆଉ ରାଶିମାନଙ୍କ ସଂଖ୍ୟା। ଏଇଟା ହାରାହାରି କାଢ଼ବାର ପ୍ରାଇମେରୀ ଫର୍ମୁଲା ଏଇଟା, ନାଇଁ କି? ଏମିତି ରାଶିମାନେ ଦେଇଥିବେ, ଦେଖ 2 4 6 5 ଏମିତି ଦେଇଥିବ। ଆର ହାରାହାରି କାଢ଼। ଆମେ କେମିତି କରି କାଢ଼ୁଛୁ? ରାଶିମାନଙ୍କର ଯୋଗଫଳ ପ୍ରଥମେ ଏ ରାଶିମାନଙ୍କୁ ଯୋଗ କରିଦେବା। ତାପରେ ରାଶିମାନଙ୍କର ସଂଖ୍ୟା କେତେ ଅଛି? 1 2 3 4, 4 ଅଛି। ଏବେ କର, 6 4 10, 10 5 15, 15 2 17 ବାଇ 4। ଆକୁ ହରଣ କର, 4 3 12, 4 4 16, ବଲକାର ହେଲା 1, ନାଇଁ କି? ଦଶମିକ ଦେଲେ 0, 4 ଦୁଣେ 8, 2 ଦଶମିକ ନେଇକି 0, 4 ପଞ୍ଚା 20, 0। ତାହେଲେ ଆର ହାରାହାରି କେତେ ଆସିଲା? 4.25। ଏମିତି କାଢ଼ୁଛୁ, ହଁ କି ନାଇଁ? ଦେଖ, ପ୍ରଶ୍ନ ଅଛି ପ୍ରଥମ ଚାରୋଟି ଗଣନ ସଂଖ୍ୟାର ହାରାହାରି କେତେ? ଏମିତି ଯଦି କୋଶ୍ଚିନ୍ ଆସିବ, ଏମିତି କୋଶ୍ଚିନ୍ ଯଦି ଆସିବ କେମିତି କରିବ? ଆମେ ସାଧାରଣତଃ କ'ଣ କରିଥାଉ? ପ୍ରଥମ ଚାରୋଟି ଗଣନ ସଂଖ୍ୟା ଗୁଡ଼ିକ ଲେଖିଦେବା, 3 4 ବାଇ 4, ଏମାନଙ୍କର ଯୋଗଫଳ ଏମିତି କରୁ କି ନାହିଁ? 4 4 3 କେତେ? 7, 7 3 10 ବାଇ 4, 4 ଦୁଣେ 8, ତାପରେ କେତେ ହେବ ରେ?
10/4। 8।
4 ପଞ୍ଚା 20, 2.5, ଏମିତି ଆସେ।
20।
କିନ୍ତୁ ସର୍ଟକଟ୍ ଟ୍ରିକ୍ ଅଛି କ'ଣ? ଚାରୋଟି ଗଣନ ସଂଖ୍ୟାର ହାରାହାରି ମାନେ 4 ଗୁଣନ 5 ବାଇ
2 ଗୁଣନ 4।
2 ଗୁଣନ 4।
4।
ଏଇଟା ହେଲା ସର୍ଟକଟ୍ ଟ୍ରିକ୍। 4, ଚାରିଟା ଗଣନ ସଂଖ୍ୟା ପଚାରିଛି, ତା ପରବର୍ତ୍ତୀ ସଂଖ୍ୟା ନେବା 5, ତାପରେ 2, ଆକୁ କାଟବା, 4 ପଞ୍ଚା 20, 2 ଚଉ 8, ଆକୁ କର ହରଣ କଲେ ବାହାରି ପଡ଼ିବ 8 ଦୁଣେ 16, 10ରୁ 4 ଗଲେ 6 ଗଲେ 4, ଦଶମିକ ଦେଲେ 0, 8 ପଞ୍ଚା 40।
16। 40।
ଆନ୍ସର୍ ସେମ୍ ଏକା ଆସିବ। ଏଇଟା ହେଲା ତାର ସର୍ଟକଟ୍ ଟ୍ରିକ୍। ଓକେ, ଅନ୍ୟ ଏକ କ୍ୱେଶ୍ଚିନ୍ ଅଛି, ପ୍ରଥମ 6ଟି ଯୁଗ୍ମ ସଂଖ୍ୟାର ହାରାହାରି। ସେଠି ପଚାରିଲା ଗଣନ ସଂଖ୍ୟାର ହାରାହାରି, ଏବେ ପଚାରିଛି ଯୁଗ୍ମ ସଂଖ୍ୟାର ହାରାହାରି।
ହାରାହାରି।
ସର୍ଟକଟ୍ ଟ୍ରିକ୍ କ'ଣ ଅଛି ମାନସିକ?
6 ଗୁଣନ 7।
6 ଗୁଣନ 7 ବାଇ 6, 6 ସତା 42 ବାଇ 6, କେତେ ହେବ?
6। 42। 7।
7। ଆଉ ଗୋଟେ ଅଛି କ'ଣ? ପ୍ରଥମ 5ଟି ଅଯୁଗ୍ମ ସଂଖ୍ୟାର ହାରାହାରି। ସୂତ୍ର କ'ଣ ଅଛି ମାନସିକ ସର୍ଟକଟ୍ ପାଇଁ?
5ର ସ୍କୋୟାର।
5ର ସ୍କୋୟାର ବାଇ 5, 5 ପଞ୍ଚା 25 ବାଇ 5 ଇଜିକାଲ୍ ଟୁ 5।
25।
ଏଇଟା ତୁମେ ସାଧାରଣତଃ ଦେଖିଥିବ, ମାର୍କ କରିଥିବ ନା, 5ଟି ଅଯୁଗ୍ମ ସଂଖ୍ୟାର ହାରାହାରି ସେଇ 5 ଆସୁଛି। ସେମିତି 6ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ ଆସିବ? 6 ଆସିବ। 7ଟି ଅଯୁଗ୍ମ ସଂଖ୍ୟାର ହାରାହାରି 7, ସେମ୍ ସେମ୍ ଏକା ଆସିବ ଯଦି କୋଶ୍ଚିନ୍ଟା ଏହିପରି ଥିବ।
7।
ଆଉ ଗୋଟେ ଦେଖିଥିବ, ପ୍ରଥମ 6ଟି ଯୁଗ୍ମ ସଂଖ୍ୟାର ହାରାହାରି, 6ଟି ଯୁଗ୍ମ ସଂଖ୍ୟା ପଚାରିଲେ 7 ଆସୁଥିବ। 8ଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ? ନିହାତି ଭାବରେ ଏଇ ସୂତ୍ର ପକାଅ, 9 ଆସିବ। ହାରାହାରି କାଢ଼ିଲେ 9 ଆସିବ। 9ଟି ଅଯୁଗ୍ମ ସଂଖ୍ୟାର ହାରାହାରି 10 ଆସିବ। ଏମିତି ସବୁ ଏଇ ସୂତ୍ର ପାଇଁ ଫର୍ମୁଲା ହେଲା। ତୁମକୁ ଯଦି ପଚାରିବ 100ଟି ଅଯୁଗ୍ମ ସଂଖ୍ୟାର ହାରାହାରି 100ଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ, ତାହେଲେ ତୁମେ କହିବ ଡାଇରେକ୍ଟ 101।
100।
ଗଣନ ସଂଖ୍ୟା ପାଇଁ ମଧ୍ୟ ସେମିତି ଥିଲା, ଆମେ କରିଥିଲୁ। 4ଟି ଗଣନ ସଂଖ୍ୟାର ହାରାହାରି କ'ଣ ଥିଲା? ନାଇଁ, ୟା ପାଇଁ ସେମିତି ନଥିଲା, ନାଇଁ କି? ୟା ପାଇଁ ଏମିତି ଏକା ସୂତ୍ର ଅଛି, 4 ଗୁଣନ 5 ବାଇ 2 ଗୁଣନ 4। ଓକେ, ତୁମେ ସର୍ଟକଟ୍ରେ କରିପାରିବ।
ହଁ।
ସର୍ଟକଟ୍ କଲେ ଜଲ୍ଦି ହେବ, ଆଉ ସମୟ ଲାଗିବ ନାହିଁ, ହେଲା।